ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 1,06,000 କୋଟିର କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। ବର୍ଷ 2021-22ରେ ଜିଡିପି ଆକଳନ 10.1%। ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଗୁମର। ପୁରୀ ବେଳାଭୂମିରେ ସୁଟିଂର ଭିଡିଓ ହେଲା ଭାଇରାଲ। ଶର୍ମିଷ୍ଠାଙ୍କ ଭଜନରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ନିରଞ୍ଜନ। ଏପଟେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ନିରଞ୍ଜନକୁ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ ଗିରଫ। ବିପୁଳ ସମ୍ପତ୍ତି ଜବତ ପରେ ଗିରଫ କଲା ଭିଜିଲାନ୍ସ। ଏପର୍ଯ୍ୟନ୍ତ ଜବତ ହେଲାଣି 2.5 କେଜି ସୁନା। ଆଜି ଖୋଲାଯିବ କେନ୍ଦୁଝର ଲକର। 2 ଦିନ ତଳେ ମିଳିଥିଲା ନଗଦ 1 କୋଟି 39 ଲକ୍ଷ ଟଙ୍କା। ପରିବାର ନାଁରେ 4 କୋଟିର ବୀମା, ଫିକ୍ସ ଡିପୋଜିଟ୍। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନବମ ଦିନରେ ଅଷ୍ଟମ ଥର ପାଇଁ ବଢ଼ିଲା ଦର। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସାରୁ ଅଧିକ ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ 101 ଟଙ୍କା 1 ପଇସା, ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 88 ପଇସା। ପାନ ଦୋକାନୀରୁ କାଉନସିଲର। ଜଗତସିଂହପୁର 17 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ସ୍ୱାଇଁଙ୍କୁ ନେଇ ଚର୍ଚ୍ଚା। ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଲେ ଲୋକଙ୍କ ଆସ୍ଥା। ୱାର୍ଡରେ ଖୁସିର ମାହୋଲ। ଭଳିକି ଭଳି ଖେଳ ସାମଗ୍ରୀ, ରଙ୍ଗ ବେରଙ୍ଗ ଚିତ୍ରରେ ପାଠ ପଢା। ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କୁ ଟାଣୁଛି ବାଲ ମଡେଲ ଅଙ୍ଗନବାଡି। ଖେଳକୁଦ କରି ପିଲାଏ ପଢୁଛନ୍ତି ପାଠ। ଜିଲ୍ଲାପାଳ କହିଲେ, ନୂଆ ଢାଞ୍ଚା ପିଲାଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶରେ ହେବ ସହାୟକ। ଏବଂ ସମ୍ବଲପୁର ଡିଅର ପାର୍କରେ ବ୍ୟାପୁଛି ରୋଗ। ଚର୍ମ ରୋଗରେ ଶିକାର ହେଉଛନ୍ତି ହରିଣ। ଉପୁଡ଼ି ଯାଉଛି ଲୋମ, ହେଉଛନ୍ତି ଖଣ୍ଡିଆ ଖାବରା। ପ୍ରାଣୀ ଡାକ୍ତର କହିଲେ, ଗରମ ଯୋଗୁଁ ବ୍ୟାପୁଛି ରୋଗ, ଚାଲିଛି ସଠିକ ଚିକିତ୍ସା।